ମହାପୁରୁଷଙ୍କ ଆଶଙ୍କା ମହାବିପତ୍ତିର। ଅଦିନରେ ପତ୍ର ଝଡ଼ା ଦଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ମହାକଳ୍ପବଟ ବୃକ୍ଷର। ଖାଲି ସେତିକି ନୁହେଁ, ଅତି ଆଶ୍ଚର୍ଯ୍ୟଜନକ ଭାବରେ ମହାକଳ୍ପବଟ ସମେତ କେବଳ ପୀଠରେ ଥିବା ବଟବୃକ୍ଷମାନଙ୍କରୁ ହିଁ ପତ୍ର ସବୁ ଝଡ଼ିଯାଉଛି। କଞ୍ଚା ପତ୍ର ସବୁ ଝଡ଼ିଯିବାରୁ ଖାଁ ଖାଁ ଦେଖାଯାଉଛି ବଟବୃକ୍ଷ ଓ ପୀଠର ପରିବେଶ। ପୂର୍ବରୁ ଏଭଳି କେବେ ବି ହୋଇନଥିଲା। ଏହି ସବୁ ଦେଖି ହତବାକ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ ଓ ଅଞ୍ଚଳବାସୀ। ଶଙ୍କା ଓ ସଂଶୟ ଭିତରେ କେହି କେହି ଏହାକୁ କଳିର ଶେଷ ସମୟ କହୁଥିବା ବେଳେ କେହି କେହି ଏହାକୁ ମହାପୁରୁଷଙ୍କ ଲୀଳା ବୋଲି କହୁଛନ୍ତି। ହେଲେ ଉଦ୍ୟାନ ବିଭାଗର ଅଧିକାରୀ କହୁଛନ୍ତି, ବଟବୃକ୍ଷରେ ଏକ ପ୍ରକାର ପୋକ ଆକ୍ରମଣ କରିଥିବାରୁ ପତ୍ର ସବୁ ଝଡ଼ିଯାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ନା ଭଜନ ସଂକୀର୍ତ୍ତନ ଅଛି, ନା ଭକ୍ତମାନଙ୍କ ଭିଡ଼ ଲାଗିଛି। ଭୋଗ ଦୋକାନ ସବୁ ବି ବନ୍ଦ। ନନାମାନଙ୍କର ଡାକ ଆଉ ଶୁଭୁନି। ଚାରିଆଡ଼େ ଖାଲି ଖାଁ ଖାଁ ଲାଗୁଛି। ଇଏ ହେଉଛି ସେହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ପୀଠ, ଯାହାର ନାମ ପଦ୍ମବନ ବା ନେମାଳ ବଟ। ମହାକଳ୍ପବଟ ସମେତ ପୀଠରେ ଥିବା ଅନ୍ୟ ବଟ ବୃକ୍ଷରେ ଆଉ ପତ୍ରଟିଏ ବି ନାହିଁ। ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଉଦ୍ୟାନ ବିଭାଗର ଅଧିକାରୀ ସମସ୍ତେ ଆସିଛନ୍ତି। କ'ଣ ପାଇଁ ଏମିତି ହେଉଛି? ବୃକ୍ଷମାନଙ୍କରେ ଔଷଧ ସିଞ୍ଚନ କରାଯାଉଛି, ଆଉ ସେଥିପାଇଁ ମହାପୁରୁଷଙ୍କ ଦର୍ଶନ ବନ୍ଦ ରହିଛି। ବ୍ୟାରିକେଡ୍ ବାହାରୁ ଦର୍ଶନ କରୁଛନ୍ତି ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ। ଆଉ ପୀଠର ଏଭଳି ଅବସ୍ଥା ଦେଖି ହତବାକ ହେବା ସହ ମହାପୁରୁଷଙ୍କର ଏଇ କି ଲୀଳା, କାହିଁକି ଏ ଅଘଟଣ ବୋଲି ଶଙ୍କିତ ହେବା ସହ ଦର୍ଶନ ନ କରିପାରି ଫେରୁଛନ୍ତି ଶ୍ରଦ୍ଧାଳୁମାନେ। ଆଗରୁ କେବେ ବି ପୀଠରେ ଥିବା ବଟବୃକ୍ଷମାନଙ୍କର ଏଭଳି ଅବସ୍ଥା ହୋଇନଥିଲା। ହଠାତ୍ ଏଭଳି ହେବା ଶୁଭ ସୂଚନା ନୁହେଁ ବୋଲି ମହନ୍ତ ଗଗନାନନ୍ଦ ମହାରାଜ କହିଛନ୍ତି। ତେବେ ଭୟ କରିବାର କିଛି ନାହିଁ। ପୀଠରେ ଥିବା ବଟବୃକ୍ଷମାନଙ୍କରେ ଏକ ପ୍ରକାରର ପୋକ ସଂକ୍ରମଣ ହୋଇଛି, ଯାହାଫଳରେ କଞ୍ଚା ପତ୍ର ସବୁ ଝଡ଼ି ପଡ଼ିଛି। ଏବେ ବିଷ ଔଷଧ ପ୍ରୟୋଗ କରାଯାଉଛି। ଏହି ପ୍ରକ୍ରିୟା ଆହୁରି କିଛି ଥର ମଧ୍ୟ ଦୋହରାଯିବ, ଯାହାଫଳରେ ପୁଣି ବଟବୃକ୍ଷମାନେ ସ୍ୱାଭାବିକ ସ୍ତରକୁ ଫେରିବେ ବୋଲି ଉଦ୍ୟାନ ବିଭାଗର ଅଧିକାରୀ କହିଛନ୍ତି।
ନିର୍ମଳା ବାରିକ। ଜଗତସିଂହପୁର।
ଆସିଥିଲେ ଆଜି ନେମାଳ ପୀଠକୁ, କ'ଣ ଦେଖିଲେ, କ'ଣ ହେଇଛି ଅବସ୍ଥା?
ଆମେ ଆସିଲୁ ନେମାଳ ମଠକୁ, ଆମେ ଦେଖିଲୁ କୌଣସି ଗଛରେ ପତ୍ର ନାହିଁ, ଖାସ କରିକି ବଟବୃକ୍ଷରେ ବି ପତ୍ର ନାହିଁ। ଏଇଟା ଆମେ ବହୁତ ଅନୁଭୂତି କଲୁ। ଲୋକମାନଙ୍କୁ ପଚାରିଲୁ, ଲୋକମାନେ କହିଲେ ନାହିଁ, ଏଠି ଠାକୁର ବାହାରୁଛନ୍ତି। ଆମେ ତେଣୁ ବହୁତ ଖୁସି ହେଲୁ। ଠାକୁରଙ୍କୁ ପହଡ଼ ଖୋଲିଲା, ଆମେ ଦେଖିଲୁ। ଏ ବର୍ତ୍ତମାନ ଏଇକ୍ଷଣି ଆମେ ଟିକେ ବୁଲାବୁଲି କରିକି ଯିବୁ ଆଉ। କିନ୍ତୁ ଏସବୁ ଘଟଣା କେବେ ହେଇନଥିଲା, ଏଇଟା ଫାଷ୍ଟ ଟାଇମ୍ ହେଇଛି।
ନରେଶ କୁମାର ବେହେରା।
କେଉଁଠୁ ଆସିଥିଲେ?
ଚାନ୍ଦୋଲରୁ ଆସିଛୁ।
କ'ଣ କହିବେ, ଆସିକି ନେମାଳ ପୀଠରୁ ଆସିଥିଲେ, ବୁଲାବୁଲି କଲେ, ଗଛ ପତ୍ର ଝଡ଼ି ଯାଇଛି ଦେଖୁଛନ୍ତି, କ'ଣ କହିବେ?
ହଁ, ଏଇଟା ଆମେ ତ ପ୍ରତିବର୍ଷ ଆମେ ଆସୁ ନେମାଳ ପୀଠକୁ, ଆଉ ଏଭଳି ହେବ ବୋଲି ମାଳିକାରେ ଆମେ ଶୁଣିଥିଲୁ। ଅବଶ୍ୟ ଆମେ ଆଜି କିଛି ମିଡ଼ିଆ ଦ୍ୱାରା ଖବର ପାଇକି ଏ ଜାଗାରେ ପହଞ୍ଚିକି ଆସି ଦେଖିଲା ବେଳକୁ ଏ ଗଛ ବରପତ୍ର ସବୁ ଝଡ଼ି ବି ଯାଇଛି। ଆଉ ବି ଲୋକ ବି ଆସିକି ବହୁତ ସଂଖ୍ୟାରେ ଏଠି ଦେଖିକି ଗଲେଣି। ଏମିତି ତ ମାଳିକା ଯାହା ଲେଖା ଥିଲା, ସେଇଥିପାଇଁ ମଧ୍ୟ ସବୁ ଝଡ଼ି ଯାଇଛି। ଯେଉଁ କଥାଟା କହିଥିଲେ, ଯେଉଁ ବରଗଛ ଦୁଇଟା ଅଛି, ଯେ ତା ମୂଳରେ ବସିକି ସେ ସାଧନା କରିଥିଲେ ସାଧକମାନେ, ଆଉ ସେଇ ବରଗଛ ହିଁ ଦୁଇଟା ଦେଖ ଟୋଟାଲି ପତ୍ର ଝଡ଼ି ଯାଇଛି।
ଆପଣ ଭାବି ପାରୁଛନ୍ତି କଳିଯୁଗ ପାଖେଇ ଆଇଲାଣି ବୋଲି ଏମିତି ହେଉଛି?
ହଁ, ଏଇଟା କାହିଁ ନହେବ? ଏଇଟା ତ ବହୁତ ମାଳିକା ଯାହାଟା କହୁଛି, ଗୋଟେ ଗୋଟେ ଅକ୍ଷର ତ ସବୁ ସତ ହେଉଛି। ତଥାପି ଆମେ ତ ବୟସ ଆମର ତ ଏତିକି ନା, ଆମେ ଆଉ କ'ଣ ସବୁ କିଛି କହିପାରିବୁ କି? ତ ବୃକ୍ଷ ଲୋକଙ୍କୁ ପଚାରିଲେ ସେମାନେ କିଛି କହିବେ। ତଥାପି ଆମ ବୟସ ଅନୁଯାୟୀ ଆମେ ବି କହୁଛୁ କଳିଯୁଗ ପାଖେଇ ଆସିଲାଣି, କାହିଁକିନା ଯେଉଁ ଧର୍ମ ଭଲ ମନ୍ଦରେ ଯେଉଁ ସବୁ ଘଟଣା ଘଟୁଛି, ତେଣୁକରି ମାଳିକାରେ ଯାହା ବି ଲେଖା ହେଇଛି ସବୁ ଗୋଟେ ଗୋଟେ କରିକି ସବୁ ସତ କଥା ହେଉଛି। ଆଉ ଏଇଟା
ଆଗତ ବିତ୍ପାତର ସୂଚନା ଦିଅନ୍ତି ପ୍ରଭୁ, କାରଣ ଭଗବାନଙ୍କ ଅତି ପ୍ରିୟ ନିଜର ଭକ୍ତ। ତେଣୁ ବେଳୁ ହିଁ ସାବଧାନ କରିଦେଉଛନ୍ତି କି ପ୍ରଭୁ, ଯାହାକି କଳ୍ପବଟରୁ ଅଦିନିଆ ପତ୍ର ଝଡ଼ି ଯାଉଥିବାରୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସ୍ୱୟଂ ପ୍ରଭୁ, ତାହା ମଣିଷର ବୁଝିବା ଶକ୍ତି ବାହାରେ।
ମୋ ନାଁ ହେମନ୍ତ କୁମାର ସାମଲ। ମୁଁ ହର୍ଟିକଲଚର HW ଅଛି। ଏଇଟା ଗୋଟେ ସମ୍ବାଳୁଆ ତାକୁ ଆକ୍ରମଣ କରିଛନ୍ତି, ଯାହାଫଳରେ କି ତା'ର ଯେଉଁ ପତ୍ରରୁ ରସ ଶୋଷି ଦେବା ଦ୍ୱାରା ପତ୍ର ଗୁଡ଼ାକ ଝଡ଼ି ଯାଉଛି। ଆଉ ସେ ନାଇଁ, ଗଛର କିଛି କ୍ଷତି ହେବ ନାହିଁ। ଯେଉଁ ବାରମ୍ବାର ଯଦି ଏମିତି ଶୋଷିବେ, ତାହେଲେ ଗଛକୁ କିଛି ଇଏ ହୁଏ। ଏବେ ଔଷଧ ସ୍ପ୍ରେ ହେଉଛି, କିଛି ନୂଆ ପତ୍ର କଅଁଳିଯିବ, କିଛି ଅସୁବିଧା ହେବ ନାହିଁ।
ସାଲେପୁର ଯଶନାରାୟଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।